ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ଭାରତ। ଆଜି ଜିମ୍ବାୱେ ବିପକ୍ଷରେ ଦ୍ୱିତୀୟ ଟି-20 ଖେଳିବ ଭାରତ। ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଭାରତ ପ୍ରଥମ ବିଜୟ ପାଇବା ପରେ ଏବେ ଦଳ ଘରୋଇ ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଟ୍ୱେଣ୍ଟି-20 ଜିତି ଆଗୁଆ ଶୃଙ୍ଖଳା କବ୍ଜା କରିବା ଲକ୍ଷ୍ୟରେ ରହିଛି। ଆୟାରଲାଣ୍ଡ ଏବଂ ଇଂଲଣ୍ଡଠାରୁ ପରାଜୟ ବରଣ କରିଥିବା ତିନିଥର ଟ୍ୱେଣ୍ଟି-20 ବିଶ୍ୱକପ୍ ବିଜେତା ଭାରତ ଗୁରୁବାର ସିରିଜ୍ର ପ୍ରଥମ ମ୍ୟାଚ୍କୁ 7 ୱିକେଟ୍ରେ ଜିତି ଏଥିରେ ରୋକ୍ ଲଗାଇଥିଲା। ପ୍ରଥମ ମ୍ୟାଚ୍ରେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କର 19 ବଲ୍ରୁ 50 ରନ୍ ଏବଂ ମୟଙ୍କ ଯାଦବଙ୍କ ବୋଲିଂ ସଫଳତା ଯୋଗୁଁ ଭାରତ ସହଜ ବିଜୟ ପାଇଥିଲା। ସୂର୍ଯ୍ୟବଂଶୀଙ୍କ ଅର୍ଦ୍ଧଶତକ ସାଙ୍ଗକୁ ଇଶାନଙ୍କର ଦ୍ରୁତ 35 ରନ୍ ଏବଂ ଅଧିନାୟକ ଆୟରଙ୍କ ଅପରାଜିତ 28 ରନ୍ ବଳରେ 126 ବିଜୟକୁ 40 ବଲ୍ ପୂର୍ବରୁ ହାସଲ କରିନେଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ନିଜ ବିସ୍ଫୋରକ ବ୍ୟାଟିଂ ଦେଖାଇବାକୁ ଅନେଇ ବସିଛନ୍ତି ଅଭିଷେକ ଶର୍ମା। ଭାରତୀୟ ଦ୍ରୁତ ବୋଲର ମଧ୍ୟ ଚମତ୍କାର ବୋଲିଂ କରି ଦଳୀୟ ମ୍ୟାନେଜମେଣ୍ଟକୁ ଖୁସି କରିଦେଇଛନ୍ତି। ଅନ୍ୟପକ୍ଷରେ ଭାରତୀୟ ବୋଲିଂକୁ ସଠିକ୍ ଢଙ୍ଗରେ ଖେଳି ନପାରି ଜିମ୍ବାୱେ ପାୱାର ପ୍ଲେ ମଧ୍ୟରେ ଏକାଧିକ ୱିକେଟ୍ ହରାଇଥିଲା।